ରେ ବାଇଆ ଧୋ।
ଓହ, ଉତ୍କର୍ଷ ସାହିତ୍ୟ, ଉତ୍କର୍ଷ ସ୍ଥାପତ୍ୟର ଇଲାକା ହେଉଛି ଉତ୍କଳ। ପୁରା ଭୁଲ।
ଓଡ଼ିଆ ଜାତିର ଯେଉଁ 2000 ବର୍ଷର ଯେଉଁ
ଇଏ ଆମର ଅସ୍ମିତା ନୁହେଁ। ଆଚ୍ଛା, କୋଉ ଆଶୀର୍ବାଦଟା ମିଳିବ କହିଲେ ଛେପ ଚାଟିଲେ?
ତୁହି ଯୋଗୀ ଘର ଗଲେରେ କୁମର, ମୋତେ ତ ପରମ ସୁଖ, ଚାରି ଯୁଗେ ବଳା ହୋଇବୁ ଅମର, ଦେଖୁଥିବି ତୋର ମୁଖ।
ଉତ୍ଥାନ ପତନ ଭିତରେ ଏ ଜାତି ଆମ ସମସ୍ତଙ୍କ ପାଖରେ ଇଏ ପ୍ରମାଣିତ କରିଛି ତାର ସହନଶୀଳତାର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ମହାପ୍ରଭୁ, ଓଡ଼ିଆ ଜାତିର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତିର ଯେଉଁ ଅପୂର୍ବ ମିଳନ, ଇଏ ବିଶ୍ୱରେ ମଧ୍ୟ ଅନନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଶୈବଟାଇଜ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶାକ୍ତ ଅଛନ୍ତି, ବୌଦ୍ଧ, ଜୈନ ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ତିକ୍ତତା ଥିଲାବେଳେ ଏ ଜଗନ୍ନାଥଙ୍କର ସଂସ୍କୃତି, ଇଏ ଯେଉଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଗନ୍ନାଥଙ୍କର ସଂସ୍କୃତିର ଯେଉଁ ସହନଶୀଳତା, ଏ ବର୍ଣ୍ଣ ଭେଦକୁ ଲୋପ କରି ଆମକୁ ଏକ କରିଛି, ଏକ ଅନନ୍ୟ ସଂସ୍କୃତି ପ୍ରଦାନ କରିଛି। ଇଏ ବୋଧେ ମୁଁ ଭାବୁଛି ବିଶ୍ୱରେ ଅନନ୍ୟ। ଆକୁ ପ୍ରତିପାଦିତ କରିବା ପାଇଁ ଆମର ମାନବୀୟ ଲୀଳାରେ ଯିଏ ମହାପ୍ରଭୁ ଜଗନ୍ନାଥ, ଯିଏ କୃଷ୍ଣ ବର୍ଣ୍ଣର ପ୍ରତୀକ ଭାବରେ ଅଛନ୍ତି, ଶ୍ୱେତ ବର୍ଣ୍ଣରେ ବଳରାମ ଅଛନ୍ତି, ପୀତ ବର୍ଣ୍ଣରେ ଆପଣଙ୍କର ମା ସୁଭଦ୍ରା ଅଛନ୍ତି, ଏ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛନ୍ତି। ଆଜି ଓଡ଼ିଆ ଜାତିର ଯେଉଁ 2000 ବର୍ଷର ଯେଉଁ ଗୌରବମୟ ଇତିହାସ, ଯାହାର ବାଲିଯାତ୍ରା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ସମୟରେ ସମୁଦ୍ର ଗତିପଥରେ ପବନକୁ ତାକୁ ଜ୍ୟୋତିଷ ଶାସ୍ତ୍ରରେ, ତାକୁ ସୂର୍ଯ୍ୟ ଚନ୍ଦ୍ରଙ୍କର ଆଧାରିତ ଗଣନାରେ ଆମର ସାଧବ ପୁଅମାନେ ଯାଇ ବାଣିଜ୍ୟ କରୁଥିଲେ ଏବଂ ଆଜି ମଧ୍ୟ ତାର ବିଭିନ୍ନ ପ୍ରତୀକାତ୍ମକ ଦୃଷ୍ଟିରୁ ଆମେ ସିନା ପାଳନ କରୁଛେ, ଏ କଥାର ମଧ୍ୟ ବୈଶିଷ୍ଟ୍ୟତା ସମଗ୍ର ଭାରତ ବର୍ଷରେ ପ୍ରତିପାଦିତ କରିଛନ୍ତି। ଏଭଳି ରହୁ, ପ୍ରକୃତିର କୌଣସି ଦହନ ନ ହଉ, ପ୍ରକୃତିକୁ ସୁରକ୍ଷିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତ ସେ ଦୃଷ୍ଟିରୁ ଯେଉଁ ପଲ୍ଲୀର ଯେଉଁ ଚିତ୍ର, ଆଜି ସମାଜ ବଦଳିବା ଭିତରେ ସବୁ ସମାଜର ବଦଳିବା ସହିତ ଆମେ ମଧ୍ୟ ବଦଳିଛେ, କିନ୍ତୁ ଆମ ସଂସ୍କୃତି ନ ବଦଳୁ, ଆମ ଭାଷା ନ ବଦଳୁ, ଆମ ଚରିତ୍ର ନ ବଦଳୁ।
ମଧୁବାବୁଙ୍କର 175ତମ ଜନ୍ମ ଜୟନ୍ତୀରେ ଇଏ ପଲ୍ଲୀକବିତାରେ ଓଡ଼ିଆ ଅସ୍ମିତାର ଯେଉଁ ବିଷୟ ନେଇ ଏକ ଦିବସୀୟ କର୍ମଶାଳା ହେଉଛି, ଏଥିରେ ଯେଉଁଭଳି ଭାବରେ ଯୁବପିଢ଼ି ଉପସ୍ଥିତ ଅଛନ୍ତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଅନେକ ଗବେଷକ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ଅଛନ୍ତି। ଇଏ ନିଶ୍ଚିତ ଆଜି ଦିନର ଓଡ଼ିଆ ଅସ୍ମିତା ପାଇଁ ଯେଉଁ ଆଗାମୀ ପିଢ଼ି ପ୍ରସ୍ତୁତ ରହୁ, ତାଙ୍କ ଆଗରେ ଏ ଓଡ଼ିଆ ଜାତିର ଗର୍ବ ଗୌରବ ବିଷୟ ଗୋଟିଏ ଦିନର ଆଲୋଚନା କରାଯାଉ, ଯାହାଫଳରେ ସେମାନେ ପ୍ରଭାବିତ ହେବେ ଏବଂ ଓଡ଼ିଆ ଅସ୍ମିତାକୁ ପିଢ଼ି ପିଢ଼ି ଧରି ବଞ୍ଚେଇ ରଖିବେ ଏବଂ ସମୃଦ୍ଧ କରିବେ। ଇଏ ହେଉଛି ଆଜି ଦିନର ଉଦ୍ଦେଶ୍ୟ। ମୁଁ ଏଠି ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆମେ ହେଉଛୁ ସେଇ ଓଡ଼ିଆ ଜାତି, ଦୁର୍ଦ୍ଦଶ ଜାତି। ଆମ ପାଖରେ ଯେତେବେଳେ ଅଶୋକ ଆସିଥିଲେ, ଏଠି ଲଢ଼େଇ ହେଇଥିଲା, ସେତେବେଳେ ଓଡ଼ିଶାରେ କେହି ରାଜା ନଥିଲେ, କିନ୍ତୁ ଆମେ ଏଠି ତାଙ୍କୁ ହରେଇଥିଲେ। ରକ୍ତର ନଦୀ ବହିଥିଲା ଦୟା ନଦୀ କୂଳରେ। ଇଏ ହେଉଛି ଆମେ ହେଉଛୁ ସେଇ ଓଡ଼ିଆ ଜାତି, ବିନା ରାଜାରେ ମଧ୍ୟ ଆମେ ଜିତେଇକିରି ଏଠୁ ପଠେଇଥିଲୁ। ସେ ଜାତି ଧୀରେ ଧୀରେ ଏଠିକି ବ୍ରିଟିଶ ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି, ବିଭିନ୍ନ ଲୋକ ଆସିଛନ୍ତି ଭାରତବର୍ଷକୁ ଆକ୍ରମଣ କରିବା ପାଇଁ ଏବଂ ଧୀରେ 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 ଆମର ଇତିହାସକୁ ଆମକୁ ଭୁଲେଇ ଦେଇକିରି ପଳେଇ ଯାଇଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଆମେ ଭାବୁଛୁ ବୋଧେ ଆମେ ଗୋଟେ କାହାର ଦୟାରେ ଅଛୁ ଏଠି। ଆମେ son of the soil, ଏ ମାଟିର ସନ୍ତାନ ଆମେ। ଏ ମାଟି ହଉଛି ଆମର, ଏ ମାଟି ସହିତ ଆମର ସମ୍ପର୍କ, ଏ ମାଟିର ବାସ୍ନା ଆମକୁ ବିମୋହିତ କରେ। ଏ ବୀର ମାଟି, ପାଇକର ମାଟି, ଇଏ ଲଢେଇର ମାଟି, ଇଏ ମାଟି ହଉଛି ଜଗନ୍ନାଥର ମାଟି। ଗୋଟେ କେକ୍ ସେ ଆସିବ ଆର୍ଚିସରୁ। ଆର୍ଚିସ୍ ଗ୍ୟାଲେରୀ ଆପଣ ଦେଖିବେ, କେକ୍ ସପ୍, ତାର ସବୁ ମାଲିକ ବିଦେଶୀ। ଯେତିକି ଜିନିଷ ଆପଣ ଆଣିବେ ସେ ସବୁ ହଉଛି ବିଦେଶୀ କମ୍ପାନୀର ଜିନିଷ। କଣ କରିବେ? ମହମବତୀ ଜଳେଇବେ ଆଉ ତାକୁ ଲିଭେଇବେ। ଆମ ମା କଣ କରୁଥିଲା? ଆମ ମା ଯୋଉଦିନ ଆମର ସ୍ୱର୍ଣ୍ଣକ୍ଷେତ୍ର ହଉଥିଲା, ସତ୍ୟନାରାୟଣ ପାଲା କରୁଥିଲା, ଭୁଜ ପତ୍ରରେ ନାଁକୁ ଲେଖିକିରି ଠାକୁରଙ୍କ ପାଖରେ ପୂଜା କରୁଥିଲା। ଜନ୍ମଦିନରେ ଦୀପଟିଏ ଆମେ ଜାଳୁଥିଲେ। ଇଏ କୋଉ ସଂସ୍କୃତି ଆସିଗଲା, ଦୀପକୁ ଲିଭା? ଆମେ ଜୀବନ ଦୀପ ଜଳେଇବା ନା ଜୀବନ ଦୀପକୁ ଲିଭେଇବା, ନିଷ୍ପତ୍ତି ଆମ ହାତରେ। ଇଏ ଆମର ଅସ୍ମିତା ନୁହେଁ। ଆମେ ବଡ଼ଙ୍କଠୁ ଆଶୀର୍ବାଦ ନେବା କଥା। ଆମେ ଛୁଆକୁ କହୁଛୁ ଫୁଙ୍କି ଦେ, ଫୁଙ୍କିକି ଛେପ ଥୋଡ଼େ ପକେଇଲା କି ନାହିଁ ସେ ଯୋଉ କେକ୍ ଉପରେ, ସେ ଛେପକୁ ଚଟା ଚାଲିଲା, ତୁ ଟିକେ ଖା, ତୁ ଟିକେ ଖା, ତୁ ଟିକେ ଖା। ଆଚ୍ଛା, କୋଉ ଆଶୀର୍ବାଦଟା ମିଳିବ କହିଲେ ଛେପ ଚାଟିଲେ?
ଇଏ ଆମ ଅସ୍ମିତା, ଆମ ଅସ୍ମିତା। ଆମ ଘରେ ମା ପିଠା ତିଆରି କରୁଥିଲା, ଏଣ୍ଡୁରି ପିଠା କରୁଥିଲା, ମଣ୍ଡା ପିଠା କରୁଥିଲା। ଏବେ ଆମ ଛୁଆଙ୍କୁ ଲାଗିଛି ଆମେ ମୋମୋ ଖାଇବାରେ। ସେ କି ମୋମୋ? ଆମ ମଣ୍ଡା ପିଠା ଖାଉନ ନାଇଁ। ଆମେ ଯେତେବେଳେ 88 98 ମସିହାରେ ଟ୍ରେନରେ ଦିଲ୍ଲୀ ଯାଉଥିଲୁ, ଏଇଠୁ ଟ୍ରେନରେ ଚଢିବୁ, ଯେମିତି ଟ୍ରେନରେ ଚଢିବୁ ଓଡ଼ିଆଙ୍କର ପାଟି ବନ୍ଦ। ବଙ୍ଗାଳୀ ଏଇଠି ତାଙ୍କର କଥାବାର୍ତ୍ତା ଆରମ୍ଭ କରି ଆମ ଓଡ଼ିଆ ଓଡ଼ିଆରେ କଥା ହେବେନି, ସବୁ ହିନ୍ଦୀରେ କଥାବାର୍ତ୍ତା ହେବେ। ଥରେ ମୋ ସାଙ୍ଗରେ ଭୁବନେଶ୍ୱରରୁ କିଛି ଲୋକ ଯାଉଥିଲେ, ମୁଁ ବି ସନ୍ଦେହରେ ପଡ଼ିଗଲି ଇଏ ଓଡ଼ିଆ କି ନାହିଁ। ଦିଲ୍ଲୀରେ ଗୋଟେ ଶ୍ରବଣା ବୋଲି ଗୋଟେ ହୋଟେଲ ଅଛି, ସେଇଠି ଖାଇଲା ବେଳକୁ ହାତ ଧୋଇଲା ବେଳକୁ ସେମାନେ ଓଡ଼ିଆରେ କଥା ହଉଛନ୍ତି। ମୁଁ କହିଲି, ଭାଇ, ତମେ ଭୁବନେଶ୍ୱରରୁ ଆଇଲ, ହିନ୍ଦୀରେ କଥା ହେଲ, ଖାଇଲ ହିନ୍ଦୀରେ କଥା ହେଲ, ଏଠି ହାତ ଧୋଇଲା ବେଳକୁ ଓଡ଼ିଆରେ କଥା ହଉଛ, କାଇଁ ଓଡ଼ିଆ ବୋଲି କହିବେ ମୋ ପରିଚୟ ଭଲ ଲାଗୁନି? ଇଂଲିଶ ଆମେ ଜାଣିଛେ, ଇଂଲିଶ ଜାଣିବାର ଆବଶ୍ୟକତା ଅଛି, କିନ୍ତୁ ମୋ ଭାଷଣ ଓଡ଼ିଆରେ ହବା ଦରକାର, ମୋ ଭାଷଣ ମାତୃଭାଷାରେ ହବା ଦରକାର। ୟାକୁ ଯଦି ଆମ ଭିତରେ ଆମେ ପୁରେଇବା ନାହିଁ, ଆମ ଓଡ଼ିଶା ଆଗକୁ ଯିବ ନାହିଁ। ଏଇ ଯୋଉ ମଧୁବାବୁଙ୍କ ପାଖରେ ଆମେ ବସିଛେ, ଏ ମଧୁବାବୁ କିଏ? ମଧୁବାବୁ ଓଡ଼ିଆର ଅସ୍ମିତାକୁ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ମୁଁ ଏବେ ଯାଇଥିଲି ତାଙ୍କ ଗାଁକୁ ଜଷ୍ଟ ସେଇଠୁ ଫେରି। ଓଡ଼ିଆ କେମିତି ଆଗକୁ ଯିବ, ଓଡ଼ିଆରେ କେମିତି ଲୋକ ପାଠ ପଢିବେ, ଓଡ଼ିଆରେ କେମିତି ଏଠି ଆପଣଙ୍କର କଲେଜ ହବ, ଓଡ଼ିଆର କେମିତି ଲୋକ ରୋଜଗାର କରିବେ, ବିଭିନ୍ନ ପ୍ରକାର ଜିନିଷ ସେ ତାଙ୍କ ଜୀବନ ଭିତରେ ଶିଖିଲେ। ଆମେ ଟିକେ ଆଜିର ଦିନରେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆମ ପାଖରେ ୟୁଟ୍ୟୁବ ଅଛି, ଆମ ପାଖରେ ସୋସିଆଲ ମିଡିଆ ଅଛି, ଆମେ ନେଟ୍ରେ ଯାଇକରି ଆଜି ମଧୁବାବୁଙ୍କ ବିଷୟରେ ସମସ୍ତେ ଟିକେ ପଢନ୍ତୁ, ଶୁଣନ୍ତୁ, ଜାଣନ୍ତୁ ଯେ କୋଉଭଳି ଭାବରେ ସେ ଆମ ପାଇଁ ଲଢେଇ କରିକି ଯାଇଛନ୍ତି, ଓଡ଼ିଆ ଜାତିକୁ ରକ୍ଷା କରିବା ପାଇଁ ଯାଇଛନ୍ତି। ଯେତେବେଳେ ଭାରତବର୍ଷର ସ୍ୱାଧୀନତା ଆରମ୍ଭ ହୋଇନଥିଲା, ତା ପୂର୍ବରୁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶାର ଲଢେଇ ଆରମ୍ଭ ହୋଇଥିଲା। ବେଙ୍ଗଲ ପ୍ରୋଭିନ୍ସରୁ କେମିତି ଓଡ଼ିଶା ମୁକ୍ତି ପାଇବ, କେମିତି ମାଡ୍ରାସ ପ୍ରୋଭିନ୍ସରୁ ଓଡ଼ିଶା ମୁକ୍ତି ପାଇବ, ଓଡ଼ିଶା କେମିତି ଅଲଗା ରାଜ୍ୟ ହବ, ତା ପାଇଁ ଲଢେଇ କରିଥିଲେ। ରଜଦୋଳି ଗୀତ ଅଛି, ଆପଣ ଯଦି ରଜଦୋଳି ଗୀତ ଶୁଣିବେ ତା ଭିତରେ ସବୁ ଶୁଣିବେ। ରଜଦୋଳି ଗୀତ କାହାର ମନେ ଅଛି ନାହିଁ? ହଁ, ରଜଦୋଳି କଟ କଟ ମୋ ଭାଇ ମୋ, ହଁ ଏଇଠି ଦେଖ, ମୋ କଣ ମୋ ଭାଇ ମୋ ସୁନା ମୁକୁଟ, ଏ ଗୀତ ଅଛି। ଧୀରେ ଧୀରେ ତୁମେ ମାନେ ମନେ ରଖିଛ, ତମ ପର ପିଲା ଭୁଲିଯିବେ, କାହିଁକି ନା ଆମେ ଗାଁକୁ ଆଉ ଯାଉନାହାନ୍ତି। କେତେ ତା ଦେହରେ ତତ୍ତ୍ୱ ଅଛି, କେତେ ତତ୍ତ୍ୱ, କେତେ ଅର୍ଥ ତା ଭିତରେ ଅଛି। ତେଣୁ ଓଡ଼ିଆ ଅସ୍ମିତାଟା କହିଲେ ଅନେକ କଥା ବୁଝାଉଛି। ଆଉ ଓଡ଼ିଆ ଅସ୍ମିତାକୁ ଯଦି ମନେ ପକେଇବା, ଆପଣ କେବେ ଚିନ୍ତା କରିବେନି ଯେ ମୁଁ ଯାଇ ମଲ୍ଟିନେସନାଲ କମ୍ପାନୀରେ କାମ କରିବି, ଆବଶ୍ୟକ ନାହିଁ। ଆପଣ ଏଇ ଓଡ଼ିଶା ଭିତରେ ନିଜକୁ ନିଜେ ରୋଜଗାରକ୍ଷମ କରିପାରିବେ। ଏତେ କଥା ଓଡ଼ିଆ ଅସ୍ମିତା ଭିତରେ ଦମ ଅଛି, ତାକତ ଅଛି। ଆମ ପାଖରେ ଗୋଟିଏ କଥା ପହଞ୍ଚି ଯାଇଛି ଯେ ବୋଧେ କେବଳ ଯଦି ଯାଇକରି IT କମ୍ପାନୀରେ ଚାକିରି କରିବ ଆମ ଜୀବନ ପରିବର୍ତ୍ତନ ହେବ, ବିଲକୁଲ ନାହିଁ। ଅନେକ କଥା ହେଇପାରିବ ଯଦି ଆମେ ଓଡ଼ିଆ ଅସ୍ମିତାକୁ ଖୋଜିବା। ଆମ ଭିତରେ ଏଭଳି ଏଭଳି କଥା ଅଛି। ସେମାନେ ମୋମୋ ବିକିଲେ, ପିଠା କେତେ ଜଣ ବିକୁଛନ୍ତି ଓଡ଼ିଶାରେ ଚାଲିଲେ ଦେଖିବା, କାହିଁ ପିଠା ହେଇପାରିବନି? ଏଠି ଜଣେ ମୁଁ ଦି ଜଣଙ୍କୁ ମୋଟିଭେଟ୍ କରେଇକିରି ଏଠି ଚନ୍ଦ୍ରଶେଖରପୁରରେ ଦି ଜଣଙ୍କୁ ପିଠା ବିକ୍ରି କରେଇଥିଲି, ସେମାନେ ଏତେ ପିଠା ବିକ୍ରି କରୁଛନ୍ତି ଆପଣ କଳ୍ପନା କରିପାରିବେନି। ଆମ ଓଡ଼ିଆ ପାଖରେ କମ୍ ଜିନିଷ ଅଛି, ଆମ ପୋଡ଼ ପିଠା କୁଆଡ଼େ ଗଲା? ତାକୁ ବି ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ଝୋଟି ଧୀରେ ଧୀରେ ପିଲା ଭୁଲି ଯାଉଛନ୍ତି, ଝୋଟି ନାହିଁ, ରଙ୍ଗୋଲି ଝୋଟି ଧୀରେ ଧୀରେ ଭୁଲି ସାରିଲେଣି। ତେଣୁ ଏହା ଭିତରେ କେତେ ତତ୍ତ୍ୱ ଅଛି, କେତେ ମହତ୍ଵ ଅଛି, ଯାହା ଆମ ଜୀବନ ଶୈଳୀକୁ ବହୁତ ସୁସଂସ୍କୃତ କରିବ। ଓଡ଼ିଆ ଖାଦ୍ୟ ଭଳିଆ ଖାଦ୍ୟ କୋଉଠି ନାହିଁ। ଯିଏ ଆମର ଆସନ୍ତି, ଆମେ ତାଙ୍କୁ ଓଡ଼ିଆ ଖାଦ୍ୟ କହିଲେ ସେ ଖୁସି ହେଇଯାଆନ୍ତି। କଖାରୁ ଫୁଲଠୁ ଆରମ୍ଭ କରିକି ଆମର କେତେ ପ୍ରକାର କଥା ଆମ ଖାଇବା ଭିତରେ ଅଛି। ଆମେ କୁଆଡ଼େ ଯାଉଛୁ? ଆମେ ସେଇ ପଳେଇ ଯାଉଛୁ ସେ ଚାଇନିଜ ଦୋକାନ, ଟିକେ ଚାଉମିନ ଦେଇଦେ, ସେ ଚିଲି ପନିର ଦେଇଦେ। ଆରେ ସେଟା କ'ଣ ଦେହ ଖରାପ ହବ? ଆମ ଜିନିଷ ଖାଅ, ଦେହ ଭଲ ରହିବ। ଓଡ଼ିଆ ଜାତି ତିଆରି ଏମିତି ହେଇଛି, ଗୋଟେ ବଢିଆ ମଣିଷ ହେଇକିରି ଆପଣ ବାହାରିବେ, ସଭ୍ୟ, ସୁସଂସ୍କୃତ, ରୋଜଗାର ସମ୍ପନ୍ନ, ଏତେ ସୁନ୍ଦର ହେଇକିରି ବାହାରିବେ, ଆପଣ କଳ୍ପନା କରିପାରିବେନି। କିନ୍ତୁ ଆମେ ଧୀରେ ଧୀରେ ଭାବୁଛୁ ଟିକେ ଫିସ୍ ଫିସ୍ ଇଂଲିଶ କହିବି, ଟିକେ ଅଲଗା ଡ୍ରେସ୍ ପିନ୍ଧିଦେବି, ମୁଁ ବୋଧେ କିଛି ଅଲଗା ହେଇଯିବି। ଆପଣ କିଛି ଅଲଗା ହଉନାହାନ୍ତି। ଆପଣ ଆମ ବେଶରେ ରୁହନ୍ତୁ, ଆମ ଭାଷାରେ ରୁହନ୍ତୁ, ଆମ ଭୂଷାରେ ରୁହନ୍ତୁ, ଆମ ଭୋଜନରେ ରୁହନ୍ତୁ, ଆମ ଭାବରେ ରୁହନ୍ତୁ, ଆପଣ ଦେଖିବେ ଆପଣ ଜଣେ ସୁସଂସ୍କୃତ ସଭ୍ୟ ସମାଜରେ ଆପଣ ଏକ ନମ୍ବର ହେଇକିରି ସମସ୍ତେ ବାହାରିବେ। ଆମେ ଧୀରେ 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 ପାଶ୍ଚାତ୍ୟ ଅଭିମୁଖୀ ହେଉଛୁ। ହବା ପରେ କ'ଣ ହେଉଛି? ଆମର ପାରିବାରିକ ଜୀବନ ବି ନଷ୍ଟ ହେଉଛି। ଯେତେବେଳେ ପରିବାର ଆମେ ପାଉଛୁ, ପିଲାଙ୍କୁ ଆମେ ଆଉ ମଣିଷ କରୁନୁ, ଆମେ ତାଙ୍କୁ ଗୋଟେ ମେସିନ୍ କରୁଛୁ, ଟଙ୍କା ତିଆରି ମେସିନ୍। ବାପା କ'ଣ କହୁଛି? ମୋର ପିଲାଦିନ କଥା ମନେ ପଡ଼େ, ମୁଁ ଯଦି ସାହିତ୍ୟରେ 60 ରଖୁଥିଲି, ମୋ ବାପା ମୋତେ ସେଦିନ ରସଗୋଲା ଆଣିକିରି ଦେଉଥିଲେ। ଗଣିତରେ ଯଦି 45 ରଖୁଥିଲି, ଖୁସି ହେଉଥିଲେ। ଏବେ ମା ମାନେ କ'ଣ କରୁଛନ୍ତି? ଯଦି 95 ରଖିଛି ସେ ମ୍ୟାଥରେ, 5 ତୋର କାହିଁକି କମିଲା? ବାପା କହୁଛି ଜିଓଗ୍ରାଫିରେ କାହିଁକି ତୋର 98 ହେଲା, 100 କାହିଁକି ହେଲାନି? ସିଏ ଚାଲିଲା ଡିପ୍ରେସନକୁ, 2 କୋଉଠି କମିଗଲା ଖୋଜିଲା। କ'ଣ ଫଳ ହେଲା? ଯଦି ଏଠି ପିଲାଟି ଓଡ଼ିଶୀ କରୁଥିଲା କହୁଥିଲେ, ଗୀତ ବୋଲୁଥିଲେ, ଯେମିତି ନବମ ଦଶମ ହେଇଯିବ, ବାପା ମାଙ୍କର ଷ୍ଟୋରି ଆରମ୍ଭ ହେଇଯିବ, ନା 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 ନା, ଆଉ ଓଡ଼ିଶୀ ନାହିଁ, ବନ୍ଦ ବନ୍ଦ ବନ୍ଦ, ସିଏ ନାହିଁ, ନାଚ ଆଉ ନାଇଁ ନାଇଁ, ଖେଳ ନାଇଁ, ସବୁ ବନ୍ଦ କର, ଏବେ ପଢ଼ ତୁ ପଢ଼, ସବୁ ବନ୍ଦ। ଆମେ ପାଉଥିଲୁ 60, ବାପା ଦଉଥିଲେ ଆମକୁ ଖାଇବାକୁ ଦଉଥିଲେ, ଖୁସି ହଉଥିଲୁ। ଏବେ ଲୋକ 100 ପାଇଲେ, ତାପରେ ବାପା ମା ଖୁସି ନୁହଁ। ଫଳ କ'ଣ? ପିଲା ପାଠ ପଢିଲା, ବିଦେଶ ଗଲା, ଯେତେବେଳେ ଦେହ ଖରାପ ହେଲା କହୁଛି ବାପା ମୁଁ ପଇସା ପଠେଇ ଦଉଛି, ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଇଛି, ଆସିପାରିବିନି, ଭିସା ମିଳୁନି। ଆମ ସମୟରେ 40 ନମ୍ବର ଥିଲା ମଣିଷ ତିଆରି ହେବା ପାଇଁ, 60 ପଢୁଥିଲୁ, 40ରେ ତିଆରି ହେଉଥିଲୁ। ଏବେ 100କୁ 100 ଟଙ୍କା ତିଆରି ମେସିନ୍, ଆଉ ମଣିଷ ହେଇପାରିବା ନାହିଁ।
ଚିନ୍ତା କରନ୍ତୁ ଆମେ କ'ଣ କରିବା।
ଯିଏ ତାଙ୍କର ସାରା ଜୀବନ ସିଏ କେବଳ ଏଇ ସ୍ୱାଭିମାନରେ ସାରି ଦେଇଥିଲେ, ଗରିବ ଭାବରେ ଚଳୁଥିଲେ। କଟକରେ ଯେତେବେଳେ ରହୁଥିଲେ, ସିଏ ଯେତେବେଳେ ଗୋଟେ ଜୋତା ଫ୍ୟାକ୍ଟ୍ରି କରିଥିଲେ, ଉତ୍କଳ ଟ୍ୟାନେରୀ, ସେତେବେଳେ ସେଟାକୁ ସେ ତାଙ୍କର ଜୋତା ଖରାପ ହେଲା ବୋଲିକି ସବୁ ଜୋତାକୁ ପୋଡ଼ି ଦେଇଥିଲେ, ସିଏ ସବୁ ଲସ୍ କରିଥିଲେ। ତେଣୁ ସିଏ ବହୁତ ବହୁତ ଅଭାବ ଅନାଟନରେ ଚଳିଥିଲେ ମଧ୍ୟ, କିନ୍ତୁ ସେ ଜୋତାକୁ ସେ ବିକିନଥିଲେ। ମଧୁବାବୁ ଏହି ପ୍ରକାର ଓଡ଼ିଆ ଥିଲେ, ଏହି ପ୍ରକାର ସ୍ୱାଭିମାନୀ ଥିଲେ। ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମର ବଡ଼ ଦେଉଳ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଶାସନ ଇଏକୁ ତାଙ୍କର କାର୍ଯ୍ୟକ୍ରମକୁ ବ୍ରିଟିଶ ନେଇଗଲା, ତେଣୁ ମହାରାଣୀ ସେତେବେଳେ କ'ଣ କରିବେ କ'ଣ କରିବେ, ସେତେବେଳେ ସମସ୍ତେ କହିଲେ ଆପଣ ମଧୁବାବୁଙ୍କୁ କୁହନ୍ତୁ ଲଢ଼ିବେ। ଆରେ ନେଇଛନ୍ତି ବ୍ରିଟିଶ, ଶାସକ ହେଉଛନ୍ତି ବ୍ରିଟିଶ, ଜଜ୍ ହେଉଛନ୍ତି ବ୍ରିଟିଶ, ଲଢ଼ିବେ ଇଏ। ସେଠୁ ମହାରାଣୀ କହିଲେ ସତରେ କ'ଣ ମଧୁବାବୁ ମୋ କଥା ଶୁଣିବେ? ମଧୁବାବୁ ଖ୍ରୀଷ୍ଟିଆନ ଥିଲେ। ସିଏ ସେଇଠୁ ତାଙ୍କୁ ଡାକିଲେ, ଡାକିକି କହିଲେ ଏଇଭଳିଆ ଆଉ କେମିତି ଆମର ମହାପ୍ରଭୁଙ୍କର ନୀତିକାନ୍ତି ଆମର ତ ଆମେ କରି ଆସୁଥିଲେ, ଆମର ରାଜାମାନେ କରି ଆସୁଥିଲେ, ଗଜପତିମାନେ କରି ଆସୁଥିଲେ, ନା ମୁଁ ଲଢ଼ିବି। ତେଣୁ ମଧୁବାବୁ ସେଇ କେସ୍ଟି ଲଢ଼ିଲେ ଏବଂ ଲଢ଼ିଲେ, ଲଢ଼ିକି ଜିତିଲେ। ଇଂରେଜମାନେ ବହୁତ ଖୁସି ହେଲେ ଯେ ଆଙ୍କର ଯେଉଁ ଉପସ୍ଥାପନା ଥିଲା ସେଠି, ସେତେବେଳେ ଇଂରେଜମାନେ ଖୁସି ହେଲେ ଏଇଥିପାଇଁ ଯେ ମଧୁବାବୁ ସେଇଗୁଡ଼ିକ ଉପସ୍ଥାପିତ କରିକି ମହାରାଣୀକି ଜିତେଇଥିଲେ ଏବଂ ପୁଣି ପୂଜା ଅର୍ଚ୍ଚନା ସେବା କାମ ମହାରାଣୀଙ୍କ ମହାରାଜାଙ୍କ ହାତକୁ ଆସିଥିଲା ବଡ଼ ଦେଉଳର। ପଲ୍ଲୀ କବି ନନ୍ଦକିଶୋର ବଳ, କବି ସୂର୍ଯ୍ୟ ବଳଦେବ ରଥ, ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆମର ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର, ଏମାନଙ୍କର କବିତା, ଏମାନଙ୍କର ଗୀତ, ଏମାନଙ୍କର ସାହିତ୍ୟ ଆମର ଓଡ଼ିଆ ଭାଷାକୁ ଜୀବନ ଦେଇଛି, ପ୍ରାଣ ଦେଇଛି ଏବଂ ଏଇଗୁଡ଼ିକ ହେଉଛି ଆମର ଓଡ଼ିଆ ଅସ୍ମିତା।
ତୁହି ଯୋଗୀ ଘର ଗଲେରେ କୁମର, ତୁହି ଯୋଗୀ ଘର ଗଲେରେ କୁମର, ମୋତେ ତ ପରମ ସୁଖ, ଚାରି ଯୁଗେ ବଳା ହୋଇବୁ ଅମର, ଦେଖୁଥିବି ତୋର ମୁଖ। ଆମ ଓଡ଼ିଆ ସଭ୍ୟତାର କିଏ ଲେଖକ ମୁଁ ବି କହିପାରିବି ନାହିଁ, କିନ୍ତୁ ଘରେ ଘରେ ଯାହାକୁ ପଚାରିବେ ଟୀକା ଗୋବିନ୍ଦଚନ୍ଦ୍ର ବିଷୟରେ କହିପାରିବେ ମା ପୁଅର ସମ୍ପର୍କ କ'ଣ। ଇଏ ହେଉଛି ଓଡ଼ିଆ। ଦୁନିଆ ବର୍ତ୍ତମାନ ବୈଶ୍ୱିକରଣ ହେଇଯାଇଛି। ପ୍ରତି ମିନିଟ୍ରେ ଆମ ରିଲ୍ରେ ଯେତେବେଳେ ରିଲ୍ ଖୋଜିବା, ରିଅଲ୍ ଦେଖୁନାହାନ୍ତି, ରିଲ୍ ଦେଖୁଛନ୍ତି। ଆମ ପିଲାମାନେ ରିଲ୍ ଦେଖି ପ୍ରଭାବିତ ହେଉଛନ୍ତି, ଲଣ୍ଡନର ହୋଟେଲରେ କିଏ କ'ଣ ଖାଉଛି।
ଅଟଲି, ସାର୍ କ୍ଲେମେଣ୍ଟ ଅଟଲି, ଯିଏ ପରବର୍ତ୍ତୀ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ତାଙ୍କର ଦସ୍ତଖତରେ ଭାରତ ସ୍ୱାଧୀନ ହେଲା। ଏଇ ଯେଉଁ ଇତିହାସ, ତାକୁ ଆମେ ଆସ୍ତେ ଆସ୍ତେ ଭୁଲି ଭୁଲି ଯାଉଛୁ। ମଧୁବାବୁଙ୍କ ବିଷୟରେ ପିଲାମାନେ ଆଉ ବେଶୀ କିଛି ପଢ଼ୁନାହାନ୍ତି। ଗୋଟେ ଭୁଲ ତଥ୍ୟ ମଧୁବାବୁଙ୍କ ବିଷୟରେ ପ୍ରଚାର ହେଇଛି, ତାକୁ ହିଁ ସମସ୍ତେ ଶୁଣୁଛନ୍ତି। ମଧୁବାବୁ ପ୍ରକୃତିରେ ନ ଭୂତ ନ ଭବିଷ୍ୟତି।
ମୋ ଗାଁ ମଣିଷ ନିରୀହ ସରଳ, ଜହ୍ନଠୁ ଶୀତଳ ଫୁଲଠୁ କଅଁଳ, କିଛି ମନେ ପଡ଼େ କିଛି ପଡ଼େ ନାହିଁ, କୁଆଁର ପୁନେଇ ରଜ ଦୋଳି ଖେଳ, ମିଛରେ ରାଜା ମିଛରେ ରାଣୀ, ଅବୁଝା କେତେ ପ୍ରେମ କାହାଣୀ। ସଞ୍ଜୁଆ ଜହ୍ନର କଳା କଳା ଯାଇ, ଡିବିରି ଆଲୁଆ ମୋ ଛବି ବହି, ଭଲ ଲାଗେ ଭାରି ଭଲ ଲାଗେ। ମନେ ଅଛି କୁମାରୀ ଲାଜ। ଆଉ ବାସ୍ ଇଏ ବି ଏକ ଅସ୍ମିତାର କଥା କହେ। ବେଳେବେଳେ କେଉଁଠି ନା କେଉଁଠି ଆମେ ମାଟିର ବାସ୍ନାରେ ବିଭୋର ହେଇଯାଆନ୍ତି, ଆଘ୍ରାଣ କରନ୍ତି ମାଟିର ବାସ୍ନାକୁ।
ରଜ ଦୋଳି ହଉ କିମ୍ବା ମଣ୍ଡା ପିଠା ହଉ କି ଆରିସା କାକରା କି ମିଠା ହଉ, ଏସବୁ ମୋ ଅସ୍ମିତା। ତୁମ ପରି ଛୋଟ ପିଲାଟି ହଉ, ଗାଁ ଚାହାଳିଟି ଚାଟ ସିଏ ଚେହେରାଟି ତାର ଉଡ଼ିଗଲେ ଗିନିନାଳିଆ ଝାଡ଼ିଦେଲେ, ଏସବୁ ଗାଁ ମାଟି ପଲ୍ଲୀ ମାର କଥା ଆଉ ଗୀତ ସାହିତ୍ୟକୁ ନେଇ ଏ ଅସ୍ମିତା। ଅସ୍ମିତାକୁ ନେଇ ଆମେ ଆଗେଇ ଯାଉଛୁ ଏବଂ ଅସ୍ମିତାକୁ ନେଇ ଓଡ଼ିଶାରେ ଆଜି ସରକାର ହେଉଛି।
ପରପିଢ଼ିକୁ ଆମେ ନୂତନ ଗବେଷକଙ୍କୁ ଏକ ପରସି ଦେଉଛୁ। ଏ ପ୍ରୟାସ ଆମର ଜାରି ରହିବ। ଏହା ହିଁ ଓଡ଼ିଆ ଅସ୍ମିତା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ।
ଆଜି କିଏ ଲେଖିଥିଲେ? ସମସ୍ତେ ଚୁପ। ଆମେ ଚିହ୍ନିଛେ ଜ୍ଞାନପୀଠ କିଏ ପାଇଲା, କିଏ କେନ୍ଦ୍ର ସାହିତ୍ୟ ପାଇଲା, କିଏ ଅଙ୍କ ପାଇଲା, କିଏ ଢଙ୍କ ପାଇଲା, କାହାର କେତେ ଅନ୍ୟ ଭାଷାକୁ ରୂପାନ୍ତରିତ ହେଇଛି ତାକୁ ଆମେ ଚିହ୍ନିଛେ। କାହିଁକି ପଲ୍ଲୀ ଏ କବିତା ହବା? ବନସ୍ତେ ଡାକିଲା ଗଜ କେତେ ଜଣ ଓଡ଼ିଆ ଜାଣିଛନ୍ତି? ତାକୁ କିଏ ସ୍ୱର ଦେଇଥିଲେ, କିଏ ଲେଖିଥିଲେ? ସେ ହେଉଛନ୍ତି ନୟାଗଡ଼ର ମାଗୁଣି ମହାପାତ୍ର, ତାକୁ କେତେ ଜଣ ଜାଣିଛନ୍ତି?
ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ।
କିଏ ଲେଖିଥିଲେ? କହିଦେଇଛନ୍ତି ଅବଶ୍ୟ ନନ୍ଦକିଶୋର ବଳ। କେବେ କେବେ ଏକଥା ବି ଆସେ, ତାକୁ ରୂପାନ୍ତରିତ କରିଥିଲେ ଆଉ ଜଣେ ନରସିଂହ ମହାପାତ୍ର, ଯିଏ ଲେଖିଛନ୍ତି ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଆଜି ଆକାଶେ କି ରଙ୍ଗ ଲାଗିଲା। ମୋ ଦୁଃଖ ଲାଗେ ଗୋଟେ କଥା, ବହୁତ ବକ୍ତବ୍ୟ କହିଲେ, ଉଡ୍ର କଥା କହିଲେ। ଉଡ୍ରଟା କୋଉଠି? ଆମର ଅସ୍ମିତା କଣ ଜାଣିଛନ୍ତି? କଣ ଉଡ୍ର ହଉଛି ଅନୁଗୁଳରେ ଗୋଟିଏ ପାହାଡ଼, ଆଦିବାସୀ। ଓଡ଼ିଶା ନାଁ କିଏ ଦେଇଥିଲା? ସାରଳା ଦାସ ଉଡ୍ର ରାଷ୍ଟ୍ର ଲେଖିଥିଲେ। ସ୍ୱୀକୃତି କିଏ ଦେଇଥିଲା? କପିଳେନ୍ଦ୍ର ଦେବ। ଆମେ ଜାଣିନାହାନ୍ତି? ନୋ। ମଧୁବାବୁ ଓଡ଼ିଆ ଥିଲେ, ସେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ବୌଦ୍ଧ ହଉ, ଜୈନ ହଉ, ସେ ଓଡ଼ିଆ ଥିଲେ। ଓଡ଼ିଆ, ଓଡ଼ିଆର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ବର୍ଣ୍ଣ ନାହିଁ। ଓଡ଼ିଶାକୁ ଆମେ କଣ ଜାଣିଛନ୍ତି? ଓଡ଼ିଶାର କେତେଟା ନାଁ? ଓଡ଼ିଶାର ନାଁ ଚେଦି ବୋଲି ଜାଣିଛନ୍ତି? କଳାକନ୍ତାର ବୋଲି ଜାଣିଛନ୍ତି? ଜାଣିଛନ୍ତି କି ଆମେ ଯେ ଓଡ଼ିଶାର ନାଁ କଳିଙ୍ଗ, ଉତ୍କଳ, ଉଡ୍ର ଆଉ କୋଶଳ? ଏ କୋଶଳ କୋଶଳ ନୁହେଁ, କୋଶଳ ରାଜଧାନୀ ତ ଅଯୋଧ୍ୟା, ଇଏ ଦକ୍ଷିଣ କୋଶଳ। ଓକେ, ଉତ୍କଳ କାହିଁକି ଉତ୍କଳ ନାଁ ହେଇଗଲା? ଓହ, ଉତ୍କର୍ଷ ସାହିତ୍ୟ, ଉତ୍କର୍ଷ ସ୍ଥାପତ୍ୟର ଇଲାକା ହଉଛି ଉତ୍କଳ। ପୁରା ଭୁଲ। ଉତ୍କଳର ମାନେ ହଉଛି ଉତ୍ କଳିଙ୍ଗ, ଉତ୍ତର କଳିଙ୍ଗ। ଉତ୍କଳର ମାନେ ହେଲା ଉତ୍କଳିଙ୍ଗ, ଉତ୍କଳ କଳିଙ୍ଗ, ଉତ୍ତର କଳିଙ୍ଗ, ଯିଏ କଳିଙ୍ଗର ଅଂଶ ବିଶେଷ। ତାକୁ ନେଇ କାହିଁକି ରହିବ ସେ ଆମ ବନ୍ଦେ ଉତ୍କଳ ଉତ୍କଳ? କିରେ ବାବୁ, ଏ କାନ୍ତକବି ଘରଟା ଭଦ୍ରକରେ, ତା ଘର ସେଇ ପାଖରେ। ସେ ସେତେବେଳକୁ ସେ ଉତ୍କଳ ବୋଲି ଜାଣିଥିଲା, ସେ ଲେଖିଥିଲା ଉତ୍କଳ। ଆଉ ତାକୁ ଯଦି କାଟିବ କାଟିଦଉନ, ଏଇ ରବି ଠାକୁରଙ୍କର ଉତ୍କଳଟା କାଟିଦିଅ।